ଉତ୍ତରପ୍ରଦେଶର ଚର୍ଚ୍ଚିତ ଆମେଠି ଲୋକସଭା ଆସନରେ ପୁଣି ଦେଖିବାକୁ ମିଳିପାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେପି ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ଲଢ଼େଇ। ୟୁପି କଂଗ୍ରେସର ନବନିଯୁକ୍ତ ସଭାପତି ଅଜୟ ରାୟ ଏନେଇ ମନ୍ତବ୍ୟ ଦେବା ପରେ ଏହି ଚର୍ଚ୍ଚା ଏବେ ଜାତୀୟ ରାଜନୀତିକୁ ସରଗରମ କରିଛି। ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ 2024ରେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସେ କହିଛନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ସେ ଇସାରା ଦେଇଛନ୍ତି। ଯେଉଁ ଲୋକସଭା ଆସନରୁ ପ୍ରିୟଙ୍କା ଚାହିଁବେ, ସେ ସେହି ଆସନରୁ ନିର୍ବାଚନ ଲଢ଼ିପାରିବେ ବୋଲି ଅଜୟ କହିଛନ୍ତି। ତେବେ ଆମେଠି ଲୋକସଭା ଆସନକୁ ପୂର୍ବରୁ କଂଗ୍ରେସର ଗଡ଼ ଭାବେ ବିବେଚିତ କରାଯାଉଥିଲା। ଏହି ଆସନରୁ ଲୋକସଭା ନିର୍ବାଚନରେ ସଞ୍ଜୟ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ସାଂସଦ ରହିସାରିଛନ୍ତି। ଏହା ବ୍ୟତୀତ ରାହୁଲ ଗାନ୍ଧୀ ମଧ୍ୟ ଆମେଠି ଲୋକସଭା ଆସନରୁ ଲଗାତାର ତିନିଥର ସାଂସଦ ରହିଛନ୍ତି। 2004ରେ ରାହୁଲ ଏହି ଆମେଠି ଆସନରୁ ହିଁ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ 2009 ଓ 2014ରେ ଲଗାତାର ଦୁଇଥର ଏହି ଆସନରୁ ସାଂସଦ ହୋଇଥିଲେ। ହେଲେ 2019ରେ ଏଠାରୁ ରାହୁଲଙ୍କୁ ପରାସ୍ତ କରିଥିଲେ ବିଜେପିର ସ୍ମୃତି ଇରାନୀ। ଦୀର୍ଘ ବର୍ଷ ଧରି ଗାନ୍ଧୀ ପରିବାରର ଦୁର୍ଗ ହୋଇ ରହିଥିବା ଏହି ଆସନ ବିଜେପି ହାତକୁ ଯାଇଥିଲା। ଆଉ ରାହୁଲଙ୍କୁ କେରଳର ୱାଇନାଡ ଆସନରୁ ନିର୍ବାଚିତ ହୋଇ ଲୋକସଭାକୁ ଯିବାକୁ ପଡ଼ିଥିଲା। ଗତ ନିର୍ବାଚନରେ ରାହୁଲ ଆମେଠି ଓ ୱାଇନାଡ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ ଏବେ ପୁଣି ଦୁଇଟି ଆସନରୁ ଲଢ଼ିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବେ 2024 ନିର୍ବାଚନ ପାଖଉଥିବା ବେଳେ ପୁଣି ରାହୁଲ ଆମେଠି ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ରାଜନୀତିକୁ ସରଗରମ କରିଛି। ତେବେ ପୁଣି ରାହୁଲ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ନା ନାହିଁ, ଆଉ ଯଦି ଲଢ଼ୁଛନ୍ତି ସ୍ମୃତି ଓ ରାହୁଲଙ୍କ ମଧ୍ୟରୁ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।